ଶୁଖୁଆ ଖଳାରେ ପଶିଲା ଜୁଆର ପାଣି। ଭଦ୍ରକ ଜିଲ୍ଲା ଧାମରା ଚନ୍ଦିନୀପାଳ ନିକଟ ଶୁଖୁଆ ଖଳାରେ ଜୁଆର ପାଣି ଲହଡ଼ି ଭାଙ୍ଗୁଛି। ଲଘୁଚାପ ବର୍ଷା ଯୋଗୁଁ ସମୁଦ୍ରରୁ ଜୁଆର ମାଡ଼ି ଆସିଛି। ଅତ୍ୟଧିକ ପାଣି ମାଡ଼ିଯିବାରୁ ମତ୍ସ୍ୟଜୀବୀଙ୍କ ଶୁଖୁଆ ନଷ୍ଟ ହୋଇଛି। କିଛି ମତ୍ସ୍ୟଜୀବୀଙ୍କ ଶୁଖୁଆ ସୁରକ୍ଷିତ ମଧ୍ୟ ରହିଛି। ସମୁଦ୍ରକୁ ଲାଗି ଶୁଖୁଆ ଖଳା ରହିଥିବାରୁ ଅଧିକାଂଶ ସମୟରେ ଜୁଆର ମାଡ଼ି ଆସୁଥିବା ମତ୍ସ୍ୟଜୀବୀ କହିଛନ୍ତି।
ପାଣି ମାଡ଼ୁଛି, କଟାଳ ହେଲେ ପାଣି ମାଡ଼ୁଛି, କିନ୍ତୁ ଲଘୁଚାପ ହେଲେ ବେଶୀ ମାଡ଼ୁଛି। ବେଶୀ ମାଡ଼ିଲା ପରେ କ୍ଷୟକ୍ଷତି ହେଉଛି। ଧର ଆମେ ଗରିବ ଲୋକ 50,000 ଟଙ୍କାର ଜିନିଷ କିଣିଲୁ, ଦେଖିବାକୁ ଆମେ ଲାଭ କରିବାକୁ, ସେ ଜାଗାରେ ଆମର 10-30 ହଜାର ଟଙ୍କା ଲସ୍ ହେଉଛି।
ଶୁଖୁଆ ବ୍ୟବସାୟ ଆମର ଲଘୁଚାପ ହେଲେ ପାଣି ମାଣ୍ଡି ଆଉଛି। ଆମେ ସବୁ ବସା ଫସା ସବୁ ବୁଡ଼ି ଯାଉଛି। ଆଉ ଶୁଖୁଆ ନେଇକି ଉଞ୍ଚ ସ୍ଥାନ କେମିତି ନେଇକି ଶୁଖୁଆ ବନ୍ଧା ଉଞ୍ଚା ଜାଲ ମାରିକି ରଖୁଛୁ। ଆଉ କରିହେଉନି ବ୍ୟବସାୟୀ ଟିକେ, ଆଉ ଟିକେ କରିବେ। ଆଉ ହଁ, ମାଣ୍ଡେ ଏମିତି ମାଣ୍ଡି ଥିଲାନି ଆଗରୁ, ଏମିତି ମାଣ୍ଡେ ସେମିତି ବୁଡ଼ିଯାଏ, ଛାଡ଼ିଯାଏ। ଏ ଯେ ଏଇ ସାଜ ବେଳର ମାଣ୍ଡିକି ସବୁ ଘର ଭିତରେ ପାଣି ପଶି ଯାଉଛି।